ଟିଏମସିରେ କମ୍ପନ। ମୁଖ୍ୟ ବିରୋଧୀ ଦଳ ପାଇଁ ଦାବି କଲେ 59 ବିଦ୍ରୋହୀ ବିଧାୟକ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ। ବିଧାନସଭା ନିର୍ବାଚନ ପରାଜୟ ପରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସବୁଠାରୁ ବଡ଼ ଆଭ୍ୟନ୍ତରୀଣ ସଙ୍କଟର ସାମ୍ନା କରୁଛି। ଦଳର 59 ବିଦ୍ରୋହୀ ବିଧାୟକ ଆଜି ବିଧାନସଭାରେ ପହଞ୍ଚି ନିଜକୁ ଅସଲି ଟିଏମସି ଏବଂ ଗୃହର ମୁଖ୍ୟ ବିରୋଧୀ ଦଳ ଭାବେ ଘୋଷଣା କରିବାକୁ ଦାବି କରିଛନ୍ତି। ପୁରା ବିଦ୍ରୋହର ଉଲୁବେରିଆ ବିଧାୟକ ତଥା ଟିଏମସିରୁ ବହିଷ୍କୃତ ରିତବ୍ରତ ବାନାର୍ଜୀ ଏବଂ ଏଣ୍ଟାଲିର ବିଧାୟକ ସନ୍ଦୀପନା ସାହା। ଗତକାଲି ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଟିଏମସି ଏହି ଦୁଇ ନେତାଙ୍କୁ ଦଳରୁ ବହିଷ୍କାର କରିଛି। ଆଜି ରିତବ୍ରତ ବାନାର୍ଜୀ 59 ଜଣ ବିଧାୟକଙ୍କ ସ୍ୱାକ୍ଷର ସମ୍ବଳିତ ଏକ ଚିଠି ଧରି ପ୍ରଥମେ ବିଧାନସଭାରେ ପହଞ୍ଚିଥିଲେ। ତେବେ ସଂଖ୍ୟାର ଗଣିତରେ ସୁରକ୍ଷିତ ଅଛନ୍ତି ବିଦ୍ରୋହୀ ଗୋଷ୍ଠୀ। ବିଧାନସଭା ନିର୍ବାଚନରେ ଟିଏମସିର 80 ଆସନରେ ବିଜୟୀ ହୋଇଛି। ଦଳ ବଦଳ ବିରୋଧୀ ଆଇନରୁ ବଞ୍ଚିବା ପାଇଁ ଦୁଇ ତୃତୀୟାଂଶ ଅର୍ଥାତ୍ 54 ବିଧାୟକ ଆବଶ୍ୟକ। ବିଦ୍ରୋହୀଙ୍କ ସାଥିରେ କିନ୍ତୁ ଅଛନ୍ତି 59 ବିଧାୟକ। ତେଣୁ ଦଳ ବିରୋଧୀ ଆଇନ ଆଧାରରେ ଏହି ବିଧାୟକମାନଙ୍କ ପଦ ରଦ୍ଦ ହେବ ନାହିଁ। ଫଳରେ ସେମାନେ ବିଧିବଦ୍ଧ ଭାବେ ଟିଏମସି ବିଧାୟକ ଦଳର ମାନ୍ୟତା ପାଇପାରନ୍ତି। ଅସନ୍ତୁଷ୍ଟ ଗୋଷ୍ଠୀରେ କେବଳ ସାଧାରଣ ବିଧାୟକ ନାହାନ୍ତି, ବରଂ ମମତା ସରକାରର ଅନେକ ପୂର୍ବତନ ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେମାନଙ୍କ